94ରେ ବର୍ତ୍ତମାନ ଦେଖନ୍ତୁ ସେ କ'ଣ କହିଛି, two men and a woman, two men and a woman plus one woman can do a piece of work in 5 days ହେଲା। ତାହେଲେ ସେମାନେ କେତେ ଦିନ କାମ କରୁଛନ୍ତି? 5 ଦିନ କାମ କରୁଛନ୍ତି। ତାପରେ ସେ କହିଛି କ'ଣ, while a man, ମାନେ ଗୋଟେ ମେନ୍ ଆଉ ଦୁଇଟା women can do it in 6 days ହେଲା, 6 ଦିନରେ କାମ କରୁଛନ୍ତି। ତାପରେ ସେ କହିଛି କ'ଣ, if a man is paid at the rate of 2800 a week, what should the wages of women ହେଲା, ସେ ଓମେନ୍ର ମାଗିଛି। ତାହେଲେ ଦେଖନ୍ତୁ ସେମାନେ 5 ଦିନ ସେମାନେ କାମ କରୁଛନ୍ତି, ତାହେଲେ 5 ଦିନରେ ସେମାନେ କେତେ କାମ କରୁଛନ୍ତି ହେଲା, ଗୁଣନ କରିଦେବା ଆପଣ ଏଠି 10 men plus 5 women, ଏଟା ହେଲା 6 men plus 12 women, ଏତିକି କାମ ହେଇଛି ହେଲା। ତାହେଲେ ଏ ଦି ସେମ୍ କାମଟା ହେଇଛି, ତାହେଲେ ଆମେ ୟାକୁ ଯଦି ଏଠି ସଲ୍ଭ କରିବା, ଏଠି କେତେ ହେବ, 10 men plus 5 women ସମାନ 6 men plus 12 women। ଏଠି ଆପଣଙ୍କର ମେନ୍ ଏପଟକୁ କଟିଯିବ, ଏପଟକୁ ଏଟା କଟିଯିବ, ତାହେଲେ ଏଠି ହେଇଥିଲା କେତେ, 12ରୁ 10 ଓମେନ୍ ଅଛି, 12ରୁ ଏଠି 5 ଚାଲିଗଲା, 7, 7 ଓମେନ୍ ଇକ୍ୱାଲ୍ ଟୁ ଏଠି ଆପଣଙ୍କର ମେନ୍ 4 ମେନ୍। ତାହେଲେ ଏଠି ଓମେନ୍ ବାଇ ମେନ୍ର ରେସିଓ କେତେ ଆସିବ, 4/7 ହେଲା। ବା ଆମେ ଏଠି କହିପାରିବା ଯେ ଗୋଟିଏ ଓମେନ୍ ଯେଉଁଟା ସେଟା 4/7 ମେନ୍ର କାମ ସହିତ ଏମାନଙ୍କର ସମାନ। ତ ସେ ଦେଇଛି କେତେ ଆପଣଙ୍କର ଏଠି ମେନ୍ର ଦେଇଛି 2800, ତ ଏଇଠି ଆମେ 4/7 ଇଣ୍ଟୁ 2800, 7 28 ହେଲା, ତାହେଲେ 4 16 ଆନ୍ସର୍ ବାହାରିଗଲା ଆପଣଙ୍କର ଓମେନ୍ର ୱେଜେସଟେ ବାହାରିଗଲା। ଠିକ୍ ଅଛି, ବହୁତ ଇଜି ଅଛି, ବାସ୍ ଟିକେ ଆପଣ ଖାଲି କେୟାରଫୁଲି କ୍ୱେଶ୍ଚନକୁ ପଢ଼ିବେ, ଆନ୍ସର୍ ଆପଣଙ୍କର ବାହାରିଯିବ।